ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବହୁତ ଗୋଟେ ବଢ଼ିଆ ଗୋଟେ ମଞ୍ଜା ସାଲାଡ଼। ମଞ୍ଜା ସାଲାଡ଼ ବହୁତ ହେଲ୍ଦି, ବହୁତ ଭଲ ଲାଗେ ଖାଇବା ପାଇଁ। ଇଏ ଗୋଟେ ସାଇଡ଼୍ ଆଇଟମ୍ଟେ। ଦେଖନ୍ତୁ, ସେଥିପାଇଁ ମୁଁ 2 ପିସ୍ ମଞ୍ଜା ନେଇଛି, କଷି ମଞ୍ଜା, ବହୁତ ମାନେ କଞ୍ଚା ବି ଅଛି। ଏଠି କଦଳୀ ଗଛର ମଝିରୁ ବାହାରିଥାଏ। ଦେଖନ୍ତୁ, ତାକୁ ମୁଁ କାଟିକି ବି ସଫା କରିଦେଇଛି। ଦେଖନ୍ତୁ, କାଟିଲା ସମୟରେ ଆପଣମାନେ ଲକ୍ଷ୍ୟ କରିବେ, କାଟି ଧୋଇଲା ସମୟରେ ଲକ୍ଷ୍ୟ କରି ତା ଭିତରୁ ସୂତା ଭଳି କିଛି ଅଂଶ ବାହାରିବ। ତାପରେ ମୁଁ ତାକୁ ସବୁ ରେଡ଼ି କରିଦେଇଛି, ତାକୁ ସିଝେଇ ବି ଦେଇଛି, 3 ମିନିଟ୍ ପାଇଁ ସିଝେଇଛି ଅଳ୍ପ ଲୁଣ ଦେଇକରି। ଦେଖନ୍ତୁ, ତାକୁ ଛାଣି ରଖିଛି। ଆଉ ସେଥିପାଇଁ ମୁଁ ନଡ଼ିଆ କୋର, ଦହି ଆଉ ଟମାଟୋ, କଞ୍ଚା ଲଙ୍କା, ବିଭିନ୍ନ ଜିନିଷ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି। ଚାଲନ୍ତୁ, ଆମର ଗ୍ୟାସ୍ ଉପରେ କଢ଼େଇ ବି ବସିଯାଇଛି, କଢ଼େଇ ବି ଗରମ ହେଇଗଲାଣି। ସେଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ସୋରିଷ ପକାଇଦେବା, ହାଫ୍ ଚାମଚ ଜିରା ବି ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା ଆମେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ଫୁଟିଲାଣି। ସେଥିରେ ହାଫ୍ ଚାମଚ ବିରି ଡାଲି ପକାଇଦେବା। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ଅଦାକୁ ପକାଇଦେବା। ମୁଁ ବିନା ପିଆଜ ରସୁଣରେ ହିଁ କରିଛି। ଆମେ ପୂଜା ପୂର୍ବ ଦିନରେ ଆମେ ଖାଇପାରିବା। ଆପଣ ଚାହିଁଲେ ପିଆଜ ବି ସେଥିରେ ଆଡ଼୍ କରିପାରିବେ। କିନ୍ତୁ କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟି ଦେଇଛି, ସେଥିରେ ଆଡ଼୍ କରିଦେଇଛି। କରିପତ୍ତା ବି ସେଥିରେ ପକାଇ ଦେଇଛି। ଗୋଟେ ପିଞ୍ଚ ହିଙ୍ଗୁ ବି ପକାଇଦେବା। ଦେଖନ୍ତୁ, ହିଙ୍ଗୁ ପକାଇଦେବା, ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ, ତଡ଼କା ବି ବହୁତ ବାସ୍ନା ହେବ। ଦେଖନ୍ତୁ, ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟି ପକାଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ତାକୁ ଯେଉଁ ସିଝାଇ ରଖିଥିବା ମଞ୍ଜାକୁ ବି ସେଥିରେ ପକାଇଦେବା। ସେଥିରେ ମୁଁ ସିଝାଇଲା ଟାଇମ୍ରେ ବି ଲୁଣ ପକାଇ ଦେଇଥିଲି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ 2 ମିନିଟ୍ ପାଇଁ ଭାଜିବା। ବହୁତ ସମୟ ବି ଭାଜିବାନି, କାରଣ ସେ ଅଲରେଡ଼ି ସିଝି ଯାଇଛି। ଟିକେ ତାକୁ ତଡ଼କାରେ ଟିକେ ମାନେ ଫ୍ରାଏ କରିବା ଦ୍ୱାରା ତା'ର ସ୍ମେଲଟା ଟିକେ ଭଲ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ବାଉଲରେ ଆମେ ବାହାର କରିଦେବା। ବହୁତ କମ୍ ସମୟରେ ଆମର ମଞ୍ଜା ସାଲାଡ଼ ପ୍ରିପେୟାର ହେଇଯିବ। ଦେଖିଲେ, ଗୋଟେ ବାଉଲରେ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଛୋଟ ବାଉଲରେ ନଡ଼ିଆ କୋର ନେଇଛେ, ସେଇଟା ବି ପକାଇ ଦେଇଛେ। ତାର ଟେଷ୍ଟ ଅନୁଯାୟୀ ଲୁଣ ପକାଇବା। ଅଲରେଡ଼ି ମୁଁ ପକାଇଥିଲି ଆଗରୁ ଟିକେ। ହାଫ୍ ଚାମଚ ଚିନି ବି ସେଥିରେ ଆଡ଼୍ କରିବା। ଘରେ ବନାଇଥିବା ଘୋଳ ଦହିକୁ ବି ସେଥିରେ ପକାଇଦେବା। କିଛି ଧନିଆ ପତ୍ରକୁ ବି ପକାଇଦେବା ସେଥିରେ। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବହୁତ କମ୍ ସମୟରେ ରେଡ଼ି ହେଇଗଲା ଆମର ମଞ୍ଜା ସାଲାଡ଼। ଏଇଟା ଗୋଟେ ସାଇଡ଼୍ ଆଇଟମ୍, ବହୁତ ବଢ଼ିଆ ଲାଗିବ। ଆପଣ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଆପଣ ଏମିତି ଘରେ ବନାନ୍ତୁ। କେମିତି ଲାଗିଲା ମୋ ରେସିପି ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କ ଘରେ ବନେଇ ସମସ୍ତଙ୍କୁ ଖୁଆନ୍ତୁ, ଜାଣିପାରିବେ କେମିତି ଟେଷ୍ଟ। ଲାଇକ୍ ବି କରନ୍ତୁ। ରହୁଛି, ଧନ୍ୟବାଦ।